ନମସ୍କାର। ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ଆମର ମଲା ଜହ୍ନ ଯେଉଁ ଉପନ୍ୟାସଟି ରହିଛି +2 ଫାର୍ଷ୍ଟ ଇୟରର ଓଡ଼ିଆ ଅପସନାଲରେ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଏଇ ମଲା ଜହ୍ନର ଆଲୋଚନା କରିସାରିବା ପରେ ଅଛି ଅନେକ ଅନେକଟା ଭିଡ଼ିଓ ହେବ ୟାରି ଉପରେ। ଆଉ କରିସାରିବା ପରେ ମୁଁ ନନ୍ଦିକେଶ୍ୱରର ଯେତେ ଦୂର ଦ୍ୱିତୀୟ ସର୍ଗ ପର୍ଯ୍ୟନ୍ତ ପଢ଼େଇଛି, କିନ୍ତୁ ଏଇଥର ସିଲାବସରୁ କଟି ନାହିଁ, ଯେତିକି ଥିଲା ଆଗରୁ ସେତିକି ଅଛି। ସେଇଥିପାଇଁ ପରବର୍ତ୍ତୀ ଯେଉଁ ଆଉ ଗୋଟିଏ ସର୍ଗ ରହିଛି, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ମଲା ଜହ୍ନ ଉପନ୍ୟାସଟି ସରିଲା ପରେ, ଏହା ପୂର୍ବରୁ ମୁଁ ନନ୍ଦିକେଶ୍ୱରର ସବୁ ଦ୍ୱିତୀୟ ସର୍ଗ ପର୍ଯ୍ୟନ୍ତ ଅନେକ ଭିଡ଼ିଓ କରିଛି, ତୁମେମାନେ ଦେଖିନେବ ଯଦି ଚାହିଁବ। ଆରମ୍ଭ କରିବା ଯେତେ ଦୂରରୁ ଛାଡ଼ିଥିଲେ ଆମେ। ଜନ୍ମ ହେଲା ବେଳକୁ ବାପା ମା ତ ବଡ଼ ଶ୍ରଦ୍ଧାରେ ତାର ନାଁ ଦେଇଥିଲେ ସତ୍ୟଭାମା। ଅତି ଗେଲ ବସରରେ ବଢ଼ିଥିଲା ସତ୍ୟଭାମା, ଯାହାର କି ଡାକ ନାଁ ହେଉଛି ସତୀ। ଆଉ ସେ ନିଜେ କହିଛି, ମୋର କୋଉ ଗୁଣ ଦେଖି ବାପା ଏଇ ନାଁଟି ମୋତେ ଦେଇଥିଲେ କେଜାଣି, ବାହାର ଭିତର କେଉଁଟା ବି ମୋ ଚରିତ୍ର ସହ ମେଳ ଖାଉନଥିଲା, ସେଇ ନାଁ ସହ ମେଳ ଖାଉନଥିଲା। ଦୁଷ୍ଟପଣର ଗୋଟେ ଝିଅ ବୋଲି ବାପା ମାଙ୍କର ସ୍ନେହ ଉହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ି ଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାର କମି ନଥିଲା। ଅର୍ଥାତ୍ ସବୁ ଘରେ ଚର୍ଚ୍ଚା ହେଉଥିଲା ସତୀର ଦୁଷ୍ଟାମି। ତେବେ ଅତି ଦୁଷ୍ଟାମି ହେତୁ, ବାପା ମାଙ୍କର ଆକଟର ଅଭାବ ହେତୁ, ବାପା ମାଙ୍କର ସଂସ୍କାର ତ ଗୋଟେ ପ୍ରକାର ଠିକ୍ ଥିଲା, କିନ୍ତୁ ତାକୁ ଅତି ଗେଲ ବସରର କରିଦେଇଥିଲେ ବୋଲି କେମିତି ଅସୁବିଧା ସୃଷ୍ଟି ହେଇଥିଲା ଭବିଷ୍ୟତରେ, ତାକୁ କେତେ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି, ତା ପାଇଁ ତାହା ବିପଦ ଆଣିଦେଇଛି, ତାହା ହିଁ ବର୍ଣ୍ଣନା କରୁଛି ସତୀ। ଏମିତି ଗୋଟେ ତାର ସମୟର କଥା, ସୁଖର ସମୟର କଥା ସେ ବର୍ଣ୍ଣନା କରୁଛି। ବହୁତ ମାନେ ସୁନ୍ଦର ଦିନ ସବୁ ଥିଲା ସେସବୁ। କ'ଣ ସେଇ ସବୁ ଦିନ? ଗୋଟେ ଦିନ ଦ୍ୱିପହର କିଭଳି ଖରା ତେଜ ହଜାଇ ଦେଇ ସେଦିନ ମାଡ଼ି ଆସିଥାଏ ପହିଲୁ ଆଷାଢ଼ ପରି ବହଳ ଚିକଣ ବଉଦମାଳା। ଖରା ମାସ, କିନ୍ତୁ ବେଳେବେଳେ ବର୍ଷା ହୁଏ। ଖରା ମାସେ ବି ଆକାଶରେ ମେଘ ଦେଖାଦିଏ ଆଉ ଅଦିନିଆ ବର୍ଷା ବି ହେଇଯାଏ। ତେବେ ଏଇଭଳିଆ ଆକାଶରେ ମେଘ ଦେଖା ଦେଇଥିଲା। ଗାଁ ଗହୀର ଆଡ଼େ ଆମ ବୀର ବାରିପଟ ଘନ ଆମ୍ବ ତୋଟାରେ ପବନ ଭାରି ଜୋରରେ ଗର୍ଜୁଥାଏ। ବେଗି ବେଗି ଖିଆପିଆ କାମ ବଢ଼ାଇ ଦେଇ ବୋଉ ସେଦିନ ଶୋଇବାକୁ ଗଲା। ଦ୍ୱିପହର ସମୟ, ଶୀଘ୍ର ଶୀଘ୍ର ପବନ ହେଉଛି, ଜୋରରେ ଝଡ଼ ବତାସ ଭଳିଆ ପବନ ହେଉଛି, ଆକାଶରେ ମେଘ ଦେଖାଦେଲାଣି। ତେଣୁ ବୋଉ ତାର ଶୀଘ୍ର ଶୀଘ୍ର ଘର କାମଧନ୍ଦା, ଖିଆପିଆ ସବୁ ସମସ୍ତଙ୍କୁ କରେଇ ଦେଇ ଶୋଇବାକୁ ଗଲା। ବୋଉ ସେଦିନ ଶୋଇବାକୁ ଗଲା। ବର୍ଷା ପବନ ଦେଖି ମୋର କାହିଁକି ସେଦିନ ଭାରି ମନ ହେଲା। ଛୁଆ ମନ, ସେ ଶୋଇବ ନାହିଁ। ଛୁଆମାନେ ସାଧାରଣତଃ ଦ୍ୱିପହର ସମୟରେ ଶୁଅନ୍ତି ନାହିଁ। ମା ବାପା ଶୋଇଥିବେ, ଘରର ବଡ଼ ବୟସ୍କ ବ୍ୟକ୍ତି ସବୁ ଶୋଇଥିବେ, ଟିକେ ବିଶ୍ରାମ ନେଇଥିବେ। ସେଇ ସମୟରେ ଯିବେ, ଘରେ କୋଉଠି କୋଉ ଜିନିଷ ଅଛି ଖାଇବା ପାଇଁ ଖୋଜିବେ, ନହେଲେ ବିଶେଷ କରି ଗାଁ ଗହଳିରେ ଏପଟ ସେପଟ ଗାଁ ଦାଣ୍ଡରେ ବୁଲିବେ, କୋଉ ପୋଖରୀକୁ ଯାଇକିରି, ପିଲାମାନେ ହେଇଥିଲେ ସାଧାରଣତଃ ପୋଖରୀରେ ଡେଇଁକିରି ଗାଧେଇବେ। ଏଇଭଳିଆ କାମ ସବୁ ଚାଲିଥାଏ, ଦୁଷ୍ଟାମି ସବୁ ଚାଲିଥାଏ। ଠିକ୍ ସେମିତି ତାର ସେଦିନ କାହିଁକି ଇଚ୍ଛା ହେଲା ସାଇ ଆଡ଼େ ଟିକେ ବୁଲି ଆସିବା ପାଇଁ। ସାଇ ମାନେ ଆମର ଆଞ୍ଚଳିକ ଭାଷାରେ ଯାହାକୁ ପଡ଼ା କହନ୍ତି, ନିଜର ପଡ଼ା ଆଡ଼େ, ନିଜର ସାଇ ଆଡ଼େ ଟିକେ ବୁଲି ଆସିବା ପାଇଁ। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି ଦି ଖଣ୍ଡ ପାନ ଭାଙ୍ଗି ଦେଇ ବାହାରି ପଡ଼ିଲି। ସେ ସମୟରେ ପାନର ବିଶେଷ ପ୍ରଚଳନ ଥିଲା। ଘରେ ଖାଇସାରିବା ପରେ ପାନ ଖାଇବାର ଗୋଟେ ପରମ୍ପରା ଆରମ୍ଭରୁ ରହିଆସିଛି। ଘରକୁ ସେତେବେଳେ କିଏ ଆସିଲେ ମଧ୍ୟ, ଆଜିକାଲି ସିନା ଯିଏ ଆସିଲେ ଚା, ଆଉ ଟିକିଏ ଯଦି ଘନିଷ୍ଠ ହେଇଥିବେ ତାହେଲେ ସେମାନଙ୍କୁ ଜଳଖିଆର ବ୍ୟବସ୍ଥା କରାଯାଉଛି, ଜଳଖିଆ ଦେଇକରି ଆପ୍ୟାୟିତ କରାଯାଉଛି। କିନ୍ତୁ ସେ ସମୟରେ ପାନ ଦେବାର ବ୍ୟବସ୍ଥା ଥିଲା। କେହି ଯଦି ଘରକୁ ଆସିଲେ ପାନ ଗୋଟିଏ ବିଡ଼ା ଭାଙ୍ଗି ଦେଇକରି, ଗୋଟିଏ ଖଣ୍ଡ ବିଡ଼ା କୁହାଯାଏ ତାକୁ, ପାନ ଖଣ୍ଡିଏ ଭାଙ୍ଗି ଦେଇକି ତାଙ୍କୁ ଦେଇଦେଲେ ସେମାନେ ଭାରି ଖୁସି ହେଉଥିଲେ, ନାଇଁ ବହୁତ ବଢ଼ିଆ ଚର୍ଚ୍ଚା କଲା, ମୁଁ ତା ଘରକୁ ଯାଇଥିଲି, ସେ ମୋତେ ବହୁତ ବଢ଼ିଆ ଚର୍ଚ୍ଚା କଲା, କମ୍ ସେ କମ୍ ପାନ ଖଣ୍ଡେ ତ ଦେଲା, ଏଇଆ ଭାବୁଥିଲେ। ସେ ସମୟରେ ଚାର ପ୍ରଚଳନ ମୋଟେ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଛୋଟ ଛୁଆମାନେ ବି କେମିତି ପାନ ଖାଉଥିଲେ ତାର ବର୍ଣ୍ଣନା ଏଠାରେ ଲେଖକ କରିଛନ୍ତି। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି ଦୁଇ ଖଣ୍ଡ ପାନ ସେ ଭାଙ୍ଗିଦେଲା। ଭାଙ୍ଗିଦେଲା ମାନେ କ'ଣ, ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା ନୁହେଁ। ପାନରେ ଚୂନ ଦିଆଯାଏ, ଖଇର ଲଗା ତା ଉପରେ ଦିଆଯାଏ, ତାପରେ ଗୁଆ ଟିକେ ଦିଆଯାଏ, ଆଉ ଯାହା ମସଲା ସବୁ ଲବଙ୍ଗ, ଅଳେଇଚ, ଆଉ ଯାହା ବି ଥିବ, ପିପରମେଣ୍ଟ ଯାହା ବି ଥିବ। ଆମ ଘରେ ବି ପାନ କରାଯାଏ, ସେଇଥିପାଇଁ ମୁଁ ଜାଣିଛି, ସେଇ କଥା କହୁଛି। କେହି କେହି ଗୁଣ୍ଡି ବି ଦିଅନ୍ତି, ଭାଙ୍ଗ ବି ଦିଅନ୍ତି, ଗୁଣ୍ଡି ଭଳିଆ ଭାଙ୍ଗ ଗୋଟେ ନିଶା ଦ୍ରବ୍ୟ ଦିଅନ୍ତି। ତେବେ ସେଇଭଳିଆ ସେ ପାନ ଦୁଇ ଖଣ୍ଡ ଭାଙ୍ଗି ଦେଇ, ବେଶୀକିରି ଦୁଇ ଖଣ୍ଡ ପାନ ଭାଙ୍ଗି ଦେଇ ସେ ପାନ ଧରି ସେ ବାହାରି ପଡ଼ିଲା। ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲା ବେଳକୁ ପଛରୁ କିଏ ଡାକିଲା, ସତୀ। କିନ୍ତୁ ଘରୁ ସିନା ବାହାରକୁ ଯିବା ପାଇଁ ତାର ମନ ଚାହୁଁଛି, କିନ୍ତୁ ବାହାରକୁ ଯାଇକି ଯେତେବେଳେ ଦାଣ୍ଡକୁ ପାଦ ଦେବା ପାଇଁ ସେ ଯାଇଛି, ସେତେବେଳେ ପଛରୁ କିଏ ଡାକି ଦେଇଛନ୍ତି, ସତୀ। ଏହି ସମ୍ବୋଧନରେ କିଏ ତାକୁ ଡାକିଛନ୍ତି। ଚମକି ପଡ଼ି ସେ ପଛକୁ ଚାହିଁଛି। ମା ତ ଶୋଇପଡ଼ିଛି, କିଏ ହେଇଥିବେ? ଚମକି ପଡ଼ି ପଛକୁ ଚାହିଁଲି। ଦାଣ୍ଡ ଘରେ ବସି ବାପା ପୋଥି ଲେଖୁଛନ୍ତି। ମୁଁ କାଠ ପିତୁଳି ପରି ସେଇଠି ଠିଆ ହୋଇ ରହିଲି। ଛାତି ଦୁଲୁ ଦୁଲୁ ପଡୁଥାଏ ଡରରେ। ମୋତେ ଠିଆ ହେବା ଦେଖି ସେ ପଚାରିଲେ, କୁଆଡ଼େ ଯା ହଉଥିଲା ଏତେବେଳେ? ବାପା ପଚାରି ଦେଇଛନ୍ତି। ସେ କାଠ ପୁତୁଳି ପରି ପୁରା ଗୋଟେ କାଠ ମୂର୍ତ୍ତି ଭଳିଆ ଛିଡ଼ା ହେଇଗଲା, ଆଉ ଛାତି ଦୁଲ ଦୁଲ ପଡୁଥାଏ ଡରରେ। ବାପାଙ୍କୁ ସବୁ ଛୁଆଙ୍କର ବାପାଙ୍କୁ ବେଶୀ ଡର, ମାଙ୍କୁ ଡର ନାହିଁ ଘରମାନଙ୍କରେ, ବାପାଙ୍କୁ ବେଶୀ ସମସ୍ତେ ଭୟ କରନ୍ତି। ଏହାର କାରଣ ଜାଣିଛ? ମା ବେଶୀ ଘନିଷ୍ଠ, ଛୋଟ ଦିନରୁ ଜନ୍ମ ସମୟରୁ ମାକୁ ଦେଖି ଦେଖି ଆସୁଥାନ୍ତି, କିନ୍ତୁ ବାପା ଅନେକ ସମୟରେ ଘରେ ଅନୁପସ୍ଥିତ ରହନ୍ତି, ଦିନ ସାରା କାର୍ଯ୍ୟବ୍ୟସ୍ତରେ ରହିଥାନ୍ତି, ରାତିରେ ଶୋଇବା ସମୟରେ ଆସନ୍ତି ଆଉ ଶୋଇଯାଆନ୍ତି। ଫଳରେ ବାପା ସହ ବେଶୀ ମିଳାମିଶା ଯେହେତୁ ହେଇପାରେ ନାହିଁ, ବାପାଙ୍କୁ ବେଶୀ ଡର, ଆଉ ବାପା ବି ସେଇ ଅନୁଯାୟୀ ଆକଟ ମଧ୍ୟ କରନ୍ତି। ସବୁବେଳେ ଯେ ଗାଳି ଦିଅନ୍ତି ତାଙ୍କ ଗାଳି ସବୁ ଦେହ ସୁହା ହେଇଯାଏ। ମା ସବୁବେଳେ ଗାଳି ଦିଅନ୍ତି, ତେଣୁ ସେଇ ଗାଳି ବାଧେ ନାହିଁ ବେଶୀ। କିନ୍ତୁ ବାପା କେବେ କେମିତି ଦି ପଦ ଯଦି କହିଦେବେ, ପୁରା ଭୟରେ ପିଳେଇ ପାଣି ହେଇଯାଏ। ତେବେ ଏଇଭଳିଆ ସତୀର ମଧ୍ୟ ଅବସ୍ଥା, କାଠ ମୂର୍ତ୍ତି ଭଳି ଛିଡ଼ା ହେଇଗଲା, ଛାତି ତାର ଦୁଲ ଦୁଲ ପଡୁଥାଏ। ଅତି ଭୟ ପାଇଗଲେ ଯେମିତି ହୁଏ, ଛାତି ଜୋରରେ ଧକ୍ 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 ହୁଏ, ସେମିତି ହେଲା ତାର ଅବସ୍ଥା। ଆଉ ବାପା ସେତେବେଳେ ପଚାରି ଦେଇଛନ୍ତି, କୁଆଡ଼େ ଯା ହେଉଥିଲା ଏତେବେଳେ? ଗାଁ ଗସ୍ତରେ ପରା। ପୁଣି ତାର ଉତ୍ତର ସେ ନିଜେ ହିଁ ଦେଇଛନ୍ତି, ଗାଁ ଗସ୍ତରେ ଯାଉଥିଲୁ, ଅର୍ଥାତ୍ ଗାଁକୁ ଟୁର୍ କରି ଯାଉଥିଲୁ। ଆମର ଇଂରାଜୀ ଭାଷାରେ କହିଲେ ଗାଁ ଟୁର୍ରେ ଯାଉଥିଲୁ। ମଲା ଯା, ଏତେ କଥା ଏ କୁଆଡ଼ୁ ଜାଣିଲେ? ନିଜ ବାପା ଉଦ୍ଦେଶ୍ୟରେ କହୁଛି ସତୀ, ବାପା ଏତେ କଥା କୁଆଡ଼ୁ ଜାଣିଲେ? ମୁଁ କିଛି ନ କହିଲାରୁ ସେ କହିଲେ, ତୋ ବୋଉକୁ ଡାକିଲୁ। କିନ୍ତୁ ମୁଁ କିଛି କହିଲି ନାହିଁ। ସତୀ କହୁଛି ସେ କିଛି ଉତ୍ତର ଦେଇପାରିଲା ନାହିଁ, ଭୟରେ ସେ ଖାଲି ଥରୁଥିଲା। ତେଣୁ ବାପା କହିଲେ, ଯା ତୋ ବୋଉକୁ ଟିକେ ଡାକିଦେବୁ। ମୁଁ ଯାଇ ଉଠେଇଦେଲି ବୋଉକୁ, ସେ ଆଖି ମଳି ମଳି ବାହାରକୁ ଆସିଲା। କବାଟ କଣେ ଠିଆ ହେଇ ଶୁଣିଲି, ଆଉ ଗଲି ନାହିଁ। ସତୀ କହୁଛି, ଆଉ ମୁଁ ଗାଁ ଗସ୍ତରେ ଗଲି ନାହିଁ, ବୋଉକୁ ଡାକିଦେଲି ଆଉ କବାଟ କଣରେ ଲୁଚି ଲୁଚି ଶୁଣିଲି ବାପା ବୋଉକୁ କ'ଣ କହୁଛନ୍ତି। ବାପା ପଚାରୁଛନ୍ତି, ସତୀକି ବାହାରକୁ ଯିବାକୁ ତମେ କହିଥିଲ? ସେଇ ସତୀ ଉଦ୍ଦେଶ୍ୟରେ ହିଁ କଥା ହେବା ପାଇଁ ବାପା ବୋଉକୁ ଡାକିଦେବା ପାଇଁ ସତୀକୁ କହିଛନ୍ତି। ଆଉ ବୋଉକୁ ପଚାରୁଛନ୍ତି, ତୁମେ କ'ଣ କହିଥିଲ ସତୀକୁ ବାହାରକୁ ବୁଲି ଯିବା ପାଇଁ? ବୋଉ ଆଶ୍ଚର୍ଯ୍ୟ ହୋଇ କହିଲା, ନା ତ, ନାହିଁ ତ, କାହିଁକି? ବାପା କହିଲେ, ସେ ସବୁବେଳେ ଯାଇ ବାହାରେ ବୁଲୁଛି। ଏଟା ତମ ଆଖିକି ସୁନ୍ଦର ଦିଶିଲେ ଗାଁ ଗାଁ ଲୋକଙ୍କ ଆଖି କି ତ ସୁନ୍ଦର ଦିଶୁନାହିଁ। ତାକୁ ବୋଧହୁଏ 11 ବର୍ଷ ହେଲାଣି। ଭାବ, ସେ ସମୟରେ 11 ବର୍ଷ ମାନେ ଝିଅ ଯୁବତୀ ହେଇଗଲାଣି, ବିବାହ ଯୋଗ୍ୟ ହେଇଗଲାଣି, ବିବାହ ଯୋଗ୍ୟା ହେଇଗଲାଣି। ତେଣୁ ଏଇ ସମୟରେ ବାହାରେ ବୁଲିବାଟା ତାର ପରମ୍ପରା ବିରୁଦ୍ଧ ଅଟେ। ସେଇ କାରଣରୁ ସତୀର ବାପା ସତୀର ମାକୁ ସେଇ ବିଷୟରେ ସଚେତନ କରିଦେଉଛନ୍ତି। ସେ କହୁଛନ୍ତି, ଝିଅକୁ ବୋଧହୁଏ 11 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ବାହା ହେବ ସେ, ତାକୁ ଏ ସମୟରେ ଏତେ ବାହାରକୁ କାହିଁକି ଛାଡ଼ ଶୁଣେ?
ଘର ଯୋଗ୍ୟା ହେଲାଣି ଝିଅ, ତାକୁ ଏ ସମୟରେ ତୁମେ ବାହାରକୁ ଛାଡ଼ିବା ଉଚିତ ନୁହେଁ ବୋଲି ତାଗିଦ କରିଛନ୍ତି ସତୀର ବାପା ସତୀର ବୋଉକୁ। ବୋଉ କାହାକୁ ଖୋଜିଲା ପରି ଚାରିଆଡ଼କୁ ଥରେ ଚାହିଁଗଲା। ଉଦ୍ଦେଶ୍ୟଟା ମୋତେ ପାଇଲେ ସେ ତାର ଅକ୍ଷମତାର କ୍ରୋଧ ଟିକକ ପୂର୍ଣ୍ଣ ମାତ୍ରାରେ ମୋ ଉପରେ ସାରି ଦିଅନ୍ତା। ସେମିତି ହିଁ ହୁଏ। ଯଦି ଘରେ କେଉଁ ବିଷୟରେ ବି କାହାରି ବାପା ମାଙ୍କ ଭିତରେ ମନମାଳିନ୍ୟ ହୁଏ ନା, ମା ସବୁ ରାଗ ଯାକ ନିଜ ଝିଅ ପୁଅ ଉପରେ ସୁଝେଇ ଦିଅନ୍ତି। ଏବେ ସତୀ ପାଇଁ, ସତୀ ଉଦ୍ଦେଶ୍ୟରେ ସେଇ କଥା କହୁଥିଲେ ସତୀର ବାପା ସତୀର ବୋଉକୁ, ସତୀକୁ ତୁମେ ଆକଟ କରି ରଖୁନା, ଯେଉଁଥିପାଇଁ ସେ ବାରମ୍ବାର ଯାଇକି ବାହାରେ ବୁଲୁଛି, ତାକୁ ବେଶୀ ବୟସ ହେଇଗଲାଣି, ଗାଁ ଲୋକେ ମଧ୍ୟ ବାର କଥା କହିବେ, ତୁମେ ତାକୁ ରଖିବା କଥା, ଏମିତି ଆକଟ କରି ରଖିବା କଥା। ଆଉ କିଛି ଅତି ଅଳ୍ପ ସମୟ ପରେ ତାର ବାହାଘର ମଧ୍ୟ ହେଇଯିବ। କାଲି ଛାଡ଼ି ପରଦିନ ମାନେ କ'ଣ, ଯେମିତିକି ଠିକ୍ ହେଇଯାଇଛି ବରଘର, ଆଉ ଆସନ୍ତା କାଲି ଛାଡ଼ି ପରଦିନ, ସେଇଆ ନୁହେଁ, ମାନେ ଖୁବ୍ ଶୀଘ୍ର ତାର ବାହାଘର ହେବ, ତଥାପି ତୁମେ ତାକୁ ଆକଟ କରି ରଖୁନା। ଏଇଭଳି ଯେଉଁ ତାଗିଦପୂର୍ଣ୍ଣ କଥା କହିଛନ୍ତି, ତାଙ୍କୁ ବଡ଼ ବାଧିଛି, ସତୀର ବୋଉକୁ ବାଧିଛି। ସେ ଚାରିଆଡ଼େ ଖୋଜିଲା ଭଳିଆ ଅନେଇଛନ୍ତି, ଦେଖିଛନ୍ତି ପ୍ରକୃତରେ ସେ କାହାକୁ ଖୋଜୁଛନ୍ତି? ସତୀକୁ ଖୋଜୁଛନ୍ତି। କାରଣ ସତୀକୁ ଆକଟ କରିବା ପାଇଁ ହିଁ ତାର ବାପା ବୋଉକୁ କହିଛନ୍ତି। ତେଣୁ ତାଙ୍କର ବିନା ଅନୁମତିରେ ସତୀ ପୁଣି ବାହାରକୁ ଯାଉଥିବାରୁ ଆଉ ସେଇଥିପାଇଁ ତାଙ୍କୁ ଗାଳି ଶୁଣିବାକୁ ପଡ଼ୁଥିବାରୁ ସତୀର ମା ତାକୁ ଗାଳି ଦେବା ପାଇଁ, ସତୀକୁ ଗାଳି ଦେବା ପାଇଁ ଖୋଜିଛନ୍ତି। କିନ୍ତୁ କାହାକୁ ନ ଦେଖି କହିଲା, ଦୋଷ ଯାକ ସବୁ କ'ଣ ମୋରି? ସତୀକୁ ପାଇଲେ ନାହିଁ ସତୀର ବୋଉ। ହୁଏତ ପାଇଲେ ବି ନ ପାଇଲା ଭଳିଆ ଅଭିନୟ କରିଛନ୍ତି ଏବଂ ସେ କହୁଛନ୍ତି, ଦୋଷ ଯାକ କ'ଣ ସବୁ ମୋରି? ଏଇଆ ତମ ବୁଝାମଣା ପରା? ପଚାରିଲ ସେ ଟୋକିକି, ଏଇ ବାହାରକୁ ଯିବା କଥା ନେଇ କେତେ ଥର ମୁଁ ତାକୁ ଗାଳି ଦେଇଛି, ସେ କ'ଣ ଜମା ମାନୁଛି ମୋ କଥା? ସଫେଇ ଦେଇଛନ୍ତି ସତୀର ବୋଉ ସତୀର ବାପାକୁ। ସେ କହୁଛନ୍ତି ଯେ ସତୀ ଯେଉଁ ବାରମ୍ବାର ବାହାରକୁ ଯାଏ, ଗାଁ ଦାଣ୍ଡରେ ବୁଲୁଥାଏ, ସବୁଥିପାଇଁ କ'ଣ କେବଳ ମୁଁ ଦାୟୀ? ମୁଁ ତାକୁ କେତେ ଥର କହିଲିଣି ପରା, କେତେ ଥର ମନା କଲିଣି ଏମିତି ବୁଲିବାଟା ଭଲ କଥା ନୁହେଁ ବୋଲି, କିନ୍ତୁ ସେ ମୋ କଥା ମାନୁନାହିଁ, ଗୁରୁତ୍ୱ ଦେଉନାହିଁ। ଆଉ ଏମିତି ହିଁ ହୁଏ, ମା ମାନଙ୍କର କଥାକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ ଝିଅ ପୁଅ ମାନେ ଅନେକ ଘରେ, କିନ୍ତୁ ଆମ ଘରେ ନୁହେଁ। ମୁଁ କହି ରଖୁଛି ଏଠାରେ, ମୋର ଗୋଟିଏ ଝିଅ, ମୋ ଝିଅ କିନ୍ତୁ ଛୋଟବେଳଠୁ ମୋ ସବୁ କଥା ମାନେ। ବାପାଙ୍କୁ ବେଶୀ ଡରେ, ମୋତେ ବି ଡରେ। ତୁମେ ବିଶ୍ୱାସ କରିବ ନାହିଁ, ଶିଶୁ ମନ୍ଦିରରେ ଆରମ୍ଭରୁ ସେ ପଢ଼ିଛି, ଏବେ ସେ ନିଟ୍ ପ୍ରିପାରେସନ୍ କରୁଛି। ତେବେ ଯେତେବେଳେ ମୁଁ ଘରେ ତାକୁ ପ୍ରାରମ୍ଭ ବୋଧ ପଢ଼େଇଦେଲି, ତାପରେ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଦେଲୁ, ସିଧାସଳଖ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଦେଲୁ। ସେ ସମୟରେ ମୁଁ ବି ଜାଣିନଥିଲି, ମୁଁ ବି ଥିଲି ଶିଶୁ ମନ୍ଦିରର ଟିଚର ପ୍ରଥମେ, ପରେ ଲେକ୍ଚରର ହେଲି କଲେଜରେ, କିନ୍ତୁ ପ୍ରଥମେ ଥିଲି ଟିଚର ଶିଶୁ ମନ୍ଦିରରେ। ତେବେ ମୁଁ ହାଇସ୍କୁଲର ଟିଚର ଥିଲି, ତେଣୁ ପ୍ରଥମ ଶ୍ରେଣୀରେ ପରୀକ୍ଷା କେମିତି ହୁଏ, କେମିତି ଶିଶୁ ମନ୍ଦିର ସବୁ ସିଷ୍ଟମ ଅଲଗା ନା, ପରୀକ୍ଷାରେ କେମିତି ପ୍ରଶ୍ନ ପଡ଼େ, ତାର ଉତ୍ତର କେମିତି ଲେଖିବାକୁ ହେବ, ସେସବୁ ବିଷୟରେ ମୋର ବି ଧାରଣା ନଥିଲା ଗୋଟେ ଛୋଟ ଛୁଆକୁ ଏ କ୍ଲାସ୍ରେ। ତେବେ ସବୁଥିରେ ତ ଭଲ କଲା, ଗୋଟେ ପ୍ରକାରରେ ଭଲ କଲା, କିନ୍ତୁ ଗଣିତରେ ମୋର ମନେ ଅଛି, ଗଣିତରେ ଆଣିଲା 4 ମନ୍ଥଲି ଏକ୍ଜାମରେ। 15 ମାର୍କରୁ ପରୀକ୍ଷା ହୁଏ, 15ରୁ ଆଣିଲା 4। ମାନେ ମୋର ଏତେ, ଯେତେବେଳେ ମୁଁ ତାର ସ୍କୁଲକୁ ତାକୁ ଆଣିବାକୁ ଗଲି, ତାପରେ ତାକୁ ପଚାରିଲି ତୋର ମାର୍କ କେତେ ଆସିଛି, ଖାତା ଦେଖେଇଲେ ଆଜି? ସେ କହିଲା ହଁ ଦେଖେଇଲେ ମା। ମୁଁ କହିଲି କେତେ ଆସିଛି? ସେ କହିଲା ମା 4 ଆସିଛି। ତ ବିଶ୍ୱାସ କରିବ ନାହିଁ, ତାକୁ ସେଇଠି ଗୋଟିଏ ଚାପୁଡ଼ା କଷିକିରି ମାରିଲି, ପୁରା ତାର ଗାଲ ସିଝିଗଲା, ଗୋଟେ ଗାଲ ପୁରା ସିଝିଗଲା ଭଳିଆ ହେଇଗଲା, ଚାରୋଟି ଯାକ ଆଙ୍ଗୁଠିର ଚିହ୍ନ ବସିଗଲା ଗାଲରେ, ବହୁତ ସମୟ ଧରି ଫୁଲା ପଡ଼ିଗଲା ଭଳିଆ ହେଲା। ଆଉ ସେ କାନ୍ଦି କାନ୍ଦି ଘରକୁ ଆସିଲା। ତାର ଗୁରୁଜୀ ଗୁରୁମା ଦେଖିଲେ, ତା ପରଦିନ, ତା ପରଦିନ ନାହିଁ, ସେଇଦିନ ହିଁ ତାର ଦୁଇ ଜଣ ଗୁରୁଜୀ ଆମ ଘରକୁ ଆସିଲେ। ଆଉ ଘରକୁ ଆସିକି ମୋତେ ସେମାନେ କହିଲେ, ଗୁରୁମା, କାଲି ସ୍କୁଲକୁ ଗଲେ ଝିଅକୁ ଯେତେବେଳେ ଆଣିବାକୁ ଯିବେ, ଆମ ସାଙ୍ଗେ ଟିକେ ସାକ୍ଷାତ କରିବେ। ଠିକ୍ ଅଛି କହିଲି। ପରଦିନ ଯେତେବେଳେ ସ୍କୁଲକୁ ଗଲି ମୁଁ, ତାଙ୍କ ସାଙ୍ଗରେ ଆଉ ବାକି ଗୁରୁଜୀ ଗୁରୁମା ବି ଥିଲେ, ସମସ୍ତଙ୍କ ସାଙ୍ଗରେ ଭେଟ ହେଲି ଟିକେ। ସେମାନେ ମୋତେ ବହୁତ ବୁଝେଇଲେ, ଶିଶୁ ମନ୍ଦିରରେ ମାଡ଼ ସିଷ୍ଟମ ନାହିଁ, ଜାଣିଥାଅ। ସେମାନେ ଛୁଆମାନଙ୍କୁ କେଉଁ ପଦ୍ଧତିରେ ପଢ଼ାଗଲେ ଛୁଆ ଭଲ ଭାବରେ ଗ୍ରହଣ କରିବ, ଭଲ ମାର୍କ ରଖିବ, ସେଇ ହିସାବରେ। ଅବଶ୍ୟ ସବୁ ଶିଶୁ ମନ୍ଦିର ଅଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୋ ଝିଅ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଥିଲା, ଗୋଟେ ବହୁତ ଭଲ ଶିଶୁ ମନ୍ଦିରରେ ପଢ଼ୁଥିଲା, ଯେଉଁ ସ୍ଥାନର କି ସଂସ୍କାର ବହୁତ ଭଲ, ବହୁତ ବହୁତ ଭଲ, ଯାହାକୁ ମୁଁ କହିବି। ତେବେ ସେମାନେ କହିଲେ, ମାଡ଼ ଛୁଆକୁ ଯଦି ଆରମ୍ଭରୁ ଆପଣ ମାଡ଼ ଦେଇଦେବେ, ତା ମନ ଭିତରେ ଗୋଟେ ଡର ପଶିଯିବ ଆଉ ସେ ପଢ଼ିବା ହେଲେ ବି ପଢ଼ିପାରିବ ନାହିଁ। ମାଡ଼ ଦରକାର ନୁହେଁ, ଛୁଆମାନଙ୍କୁ ବୁଝେଇକିରି ବିଭିନ୍ନ ଉଦାହରଣ ମାଧ୍ୟମରେ, ଗଳ୍ପ ମାଧ୍ୟମରେ, ଏଇଭଳି ଭାବରେ ତାଙ୍କୁ ବୁଝେଇକିରି ରାସ୍ତାକୁ ଅଣାଯାଇପାରେ। ଆପଣଙ୍କର କିଛି ହୁଏତ ଭୁଲ ଥାଇପାରେ। ଆମର ଜଣେ ଭାଉଜ ମଧ୍ୟ କହିଲେ, ଯିଏକି ଜଣେ ଡକ୍ଟର, ସେ କହିଲେ, ତୁମେ ଭୁଲ କଲ, ତୁମେ ତାକୁ ଯେଉଁ ଗୋଟେ ଚାପୁଡ଼ା ସେଠି ଦେଇଦେଲ, ସମସ୍ତଙ୍କ ସାମ୍ନାରେ ଦେଲ, ଛୁଆଟି ବି ଫିଲ୍ କରିଥିବ। ତା ସହିତ ଏତେ ଛୋଟ ଛୁଆକୁ ଯେହେତୁ ତୁମେ ମାଡ଼ ମାରିଲ, ଏଥିରେ ତାର ଉନ୍ନତି ହେବ ନାହିଁ, ବରଂ ଅବନତି ହେବ। ତୁମେ ନିଜେ ଭାବ, ତୁମେ ତାକୁ ପଢ଼େଇଛ। ପ୍ରଥମ କିଛି ଦିନ 10-12 ଦିନ ସ୍କୁଲ ଯାଇଛି, ଆଉ ତାରି ଭିତରେ ତାକୁ ପରୀକ୍ଷା କ'ଣ ସେ ଜାଣିନାହିଁ। ଛୁଆଟି ପ୍ରଥମ କରି ପରୀକ୍ଷା ଦେଇଛି, ମାନେ ତୁମ ପଢ଼ାରେ ହିଁ ସେ ବିଶେଷ ଭାବରେ ପ୍ରଭାବିତ ହେଇକି ପରୀକ୍ଷା ଦେଇଛି, ତୁମ ପଢ଼ାକୁ ସେ ଗ୍ରହଣ କରିଛି। ତେବେ ତୁମ ପଢ଼ାରେ ନିଶ୍ଚିତ ଭାବରେ କିଛି ଭୁଲ ରହିଯାଇଥିବ। ମୁଁ ଚିନ୍ତା କଲି, ହେଇଥାଇପାରେ ହୁଏତ। କ'ଣ କଲେ ମୋର ଛୁଆର ଭଲ ମାର୍କ ଆସିବ, ଭଲ ମାନେ ଗ୍ରହଣ କରିପାରିବ, ପରୀକ୍ଷାରେ ଭଲ କରିପାରିବ, ଏଇଆ ଭାବିଲି, ମୁଁ ଚିନ୍ତା କଲି। ଆଉ ଗୁରୁଜୀ ଗୁରୁମାଙ୍କ ସାଙ୍ଗରେ, ତାର ଗୁରୁଜୀ ଗୁରୁମାଙ୍କ ସାଙ୍ଗରେ କନସଲ୍ଟ କଲି। ସେମାନେ କେଉଁ ପଦ୍ଧତିରେ ପଢ଼ା ହେଉଛି, କେଉଁ କେଉଁ ଭଳିଆ ପ୍ରଶ୍ନ ଆସୁଛି, ସେସବୁ ବିଷୟରେ ମୋତେ ସବୁ କହିଲେ। ପୁରୁଣା ପ୍ରଶ୍ନ ସବୁ ବି ମୁଁ ଦେଖିଲି। ତାପରେ ମୋର ଧାରଣା ଆସିଗଲା। ସେଇ ହିସାବରେ ମୋର ଛୁଆକୁ ମୁଁ ପ୍ରିପେୟାର କଲି ନେକ୍ସଟ ଏକ୍ଜାମ୍ ସବୁ ପାଇଁ। ଆଉ ଆଶ୍ଚର୍ଯ୍ୟର କଥା, ଏତେ ଡେଭଲପ୍ କଲା, ଏତେ ଡେଭଲପ୍ କଲା, ମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେଉଁଥର ତାର ଫାର୍ଷ୍ଟ ପୋଜିସନ୍ ରହେ, କେଉଁଥର ସେକେଣ୍ଡ ପୋଜିସନ୍ ବି ରହେ, ଥାର୍ଡ଼ ପୋଜିସନ୍ ବି ରହେ, କିନ୍ତୁ ୟାଠାରୁ ତଳକୁ ଆଉ ଖସି ନାହିଁ। ଆଉ ଗଣିତରେ ଫୁଲ୍ ମାର୍କ। ମାନେ କ'ଣ, ଆମେମାନେ ମାନେ ମା ବାପା ହେଲୁ ବୋଲି କ'ଣ ଆମମାନଙ୍କର ଭୁଲ ହେବ ନାହିଁ? ଛୁଆ ଉପରେ ସବୁ ଭୁଲ ବି ଲଦି ଦେବା ଉଚିତ ନୁହେଁ। ସେ ଖାଲି ଭୁଲ କରୁଛି ବୋଲି ଭାବିବା ଉଚିତ ନୁହେଁ। ମା ବାପା ବି ନିଜେ ଚିନ୍ତା କରିବା ଉଚିତ, ଆମର କ'ଣ ଭୁଲ ରହୁଛି। ଆଉ ଦଶମ ଶ୍ରେଣୀରେ ସେ 92.84 ନା କେତେ ରଖିଥିଲା, ମାନେ A1। +2ରେ ବି ବଢ଼ିଆ ପରସେଣ୍ଟେଜ ଥିଲା ତାର। କେବେ ବି ତାର ଆଉ ଅବନତି ହେଇନାହିଁ। କିନ୍ତୁ ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ଭୟର କଥା ମୁଁ କହିଲି, ମୋ ଝିଅ ମୋତେ ବି ଭୟ କରେ ବୋଲି, ସେଇ ଯେଉଁ ଗୋଟେ ଚାପୁଡ଼ା ପାଇଲା ନା, ଯେଉଁଥର ଯେଉଁଥିରେ ଗୋଟିଏ ବି ମାର୍କ କମେଇ ଯାଉଥିଲା, ଯେଉଁ ପେପରରେ ବି ହଉ, କେବଳ ଗଣିତ କହୁନାହିଁ ମୁଁ, କେତେବେଳେ ଇଂରାଜୀରେ ବି ହଉ, କେତେବେଳେ ସାହିତ୍ୟରେ ବି, କେତେବେଳେ ଭୂଗୋଳ, କେତେବେଳେ ଇତିହାସ, ଗୋଟିଏ ମାନେ ଅଧା ମାର୍କ ବି ଯଦି ତାର ଭୁଲ ହେଇଯାଉଥିଲା, ତାହେଲେ ସେ ସ୍କୁଲରେ କାନ୍ଦୁଥିଲା ଅନେକ ଦିନ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ କାନ୍ଦୁଥିଲା। ସେଇଟା ବି ଥରେ ମିଟିଂରେ କହିଥିଲେ ତାଙ୍କର ଗୁରୁଜୀ ଗୁରୁମା, ଗୁରୁମା, ଆପଣ ଗୋଟିଏ ଚାପୁଡ଼ା ଦେଲେ ତାର ଛୁଆ ଉପରେ କେତେ ପ୍ରଭାବ ପଡ଼ିଛି ଦେଖନ୍ତୁ, ମାନେ ଛୁଆ ଭିତରେ ଗୋଟେ ଭୟ ପଶିଯାଇଛି, ଏମିତି କରିବେ ନାହିଁ କେବେ ବି। ତେବେ ସେଇଟା ହେଉଛି ମୋର ବୋଧହୁଏ ପ୍ରଥମ ଚାପୁଡ଼ା ଆଉ ଶେଷ ଚାପୁଡ଼ା, ଆଉ ଦରକାର ପଡ଼ିନାହିଁ। ଆଉ ମୋ ଝିଅ ମାନେ କେବଳ ପାଠରେ ନୁହେଁ, ମୁଁ ଗର୍ବ କରି କହୁନାହିଁ, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ଭାବରେ ଏମିତି ରଖିଥାନ୍ତୁ। ତୁମ ସମସ୍ତଙ୍କର ବି ସ୍ନେହ ଶ୍ରଦ୍ଧା ତା ପ୍ରତି ରହୁ।
ତାର ଗୁଣ ବି ବହୁତ ଭଲ। ଦୁଷ୍ଟାମି ଛୋଟବେଳଠୁ ମୋଟେ ନାହିଁ। ମୋତେ ପିଟିବାର ବି ଦରକାର ପଡ଼ିନାହିଁ, ମାଡ଼ ଦେବାର ବି ଦରକାର ପଡ଼ିନାହିଁ। ଏଭଳିକି ଗାଳି ବି ମୁଁ ବହୁତ କମ୍ ତାକୁ ଦେଇଛି। ପ୍ରଥମ ଓ ଶେଷ ଚାପୁଡ଼ା ତା ପାଇଁ ଥିଲା ମୋର ସେଇଟା। ତେବେ ଏଇ କଥା ମୁଁ କହୁଛି, ସବୁ ଘରେ ସେମିତି ହୁଏ ନାହିଁ। କେତେ ଘରେ ମାଆକୁ ବି ଡରନ୍ତି, କିନ୍ତୁ ଅନେକ ଘରେ ହୁଏ ଯେଉଁ କଥା କି ସତୀର ମା କହୁଛନ୍ତି, ପଚାରିଲ ସେ ଟୋକିକି, ସେ ଟୋକିକି ମାନେ ସତୀକୁ, ଯାଅ ତୁମେ ଡାକ ଆଉ ତାକୁ ପଚାର, ମୁଁ ତାକୁ କେତେ ଥର ଗାଳି ଦେଇଛି, କେତେ ଥର ମନା କରିଛି, ବାହାରକୁ ଏମିତି ବାରମ୍ବାର ବୁଲିଯିବା, ଦାଣ୍ଡରେ ବୁଲିବା ଠିକ୍ ନୁହେଁ, କାରଣ ତୁ ବଡ଼ ହେଇଗଲୁଣି। ଏଇ ବିଷୟରେ ମୁଁ ତାକୁ କେତେ ଥର ମନା କରିଛି, କିନ୍ତୁ ସେ ମୋର ଏଇ କଥା ଜମା ମାନୁନାହିଁ। ତେବେ ପରବର୍ତ୍ତୀ ସମୟରେ ସତୀର ବାପାର ତା ମା ପ୍ରତି ଆଉ କ'ଣ କ'ଣ ଉକ୍ତି ରହିଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ସେମିତି ବି ବହୁତ ଲମ୍ବା କରିଦେଲିଣି ମୁଁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ। ସେଇ ସେଇ କଥା ମୁଁ ବାରମ୍ବାର କହିବି ନାହିଁ। ତୁମର ଯଦି ଦେଖିବା ପାଇଁ ଇଚ୍ଛା ଲାଗିବ, ମୋର ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବ।